ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସ୍ୱାଗତ କରୁଛି ଆପଣଙ୍କୁ ଆମ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତି ଓ ସମ୍ବାଦକୁ। ସଂସ୍କୃତି ପରିପ୍ରେକ୍ଷୀରେ ଆମେ ଦେଖିଥାଉ ଆମ ଯାନି ଯାତ୍ରା, ପୂଜା ପର୍ବାଣୀ, ସଂସ୍କୃତି ଓ ସାହିତ୍ୟ ବିଷୟରେ। ସମ୍ବାଦରେ ଆମେ ଦେଖିଥାଉ ଦେଶ ଦୁନିଆରେ ବିଭିନ୍ନ ଖବର, ଯାହାକି ମେନ୍ ଷ୍ଟ୍ରିମ୍ ମିଡ଼ିଆ ଠାରୁ ଦୂରରେ ରହିଯାଉଛି। ତେବେ ଯଦି ଆପଣ ନିଜ ସଂସ୍କୃତି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ବିଭିନ୍ନ ରୋଚକ ଖବର ଗୁଡ଼ିକ ପାଇବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏହା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ଆମର ଆସୁଥିବା ରେଗୁଲାର ଭିଡ଼ିଓମାନଙ୍କର ଅପଡ଼େଟ୍ସ ପାଇପାରିବେ। ଆଜିର ଆମର ବିଷୟବସ୍ତୁ ହେଉଛି ସଂସ୍କୃତି ପରିପ୍ରେକ୍ଷୀରେ ଆଜି ଆମେ କାଳକୁ ଚିହ୍ନିବା। ହିନ୍ଦୁ ଶାସ୍ତ୍ର ଅନୁସାରେ କିପରି କାଳର ଗଣନା କରାଯାଉଛି ସେ ବିଷୟରେ ଆମେ ଜାଣିବା। ତେବେ କାଳର ଗଣନା ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ। ଏ ସୃଷ୍ଟିର ରଚନା କେବେ ହେଲା ତଥା ଏହା କେବେ ଯାଏଁ ରହିବ, ଏ ପ୍ରଶ୍ନ ମାନବ ମନରେ କାହିଁ କେବେଠାରୁ ଅଛି। ଏହା ପାଇଁ ପ୍ରଥମେ ଆମେ ସମୟକୁ ବୁଝିବାକୁ ପଡ଼ିବ। ସମୟ ବା ଟାଇମ୍, ଯାହାକୁ ସଂସ୍କୃତରେ କାଳ କୁହାଯାଏ। ଏହି କାଳ ଶବ୍ଦ ହିଁ ସମୟର ବାସ୍ତବିକ ଅର୍ଥକୁ ଉଜାଗର କରିବାରେ ସକ୍ଷମ। କାଳ ଅର୍ଥାତ୍ ଶୂନ୍ୟ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ସୃଷ୍ଟି ପୂର୍ବରୁ ମଧ୍ୟ ଯାହା ଥିଲା ଏବଂ ସୃଷ୍ଟି ପରେ ମଧ୍ୟ ଯାହା ରହିବ, ସେହି ଶୂନ୍ୟତା ହିଁ ହେଉଛି କାଳ। ତେଣୁ କାଳ ଥିଲା, ଅଛି ଓ ରହିବ। ବର୍ତ୍ତମାନର ପ୍ରସିଦ୍ଧ ବୈଜ୍ଞାନିକ ଷ୍ଟିଫେନ୍ ହକିନ୍ସ ନିଜର ପୁସ୍ତକ The Brief History of Time ଏଥିରେ ଲେଖିଛନ୍ତି ଯେ ପଦାର୍ଥ ପ୍ରଥମେ ଶକ୍ତି ବା ଏନର୍ଜି ରୂପରେ ଥିଲା, ଯାହା ସମୟ ବା କାଳର ଅସୀମ ସ୍ରୋତରେ ପ୍ରବାହିତ ହେଉଥିଲା। ଆମ ହିନ୍ଦୁ ଶାସ୍ତ୍ରରେ ମଧ୍ୟ ମୁନି ଋଷିମାନେ କହିଛନ୍ତି, କଳୟତି ସର୍ବାଣୀ ଭୂତାନି ଇତି କାଳ। ଏହି ବ୍ରହ୍ମାଣ୍ଡ ଥରେ ଷ୍ଟାର୍ଟ ହେଲା ଓ ଥରେ ନଷ୍ଟ ହେଲା ଏପରି ନୁହେଁ, ବରଂ ଏହା ଏକ ନିରବଚ୍ଛିନ୍ନ ପ୍ରକ୍ରିୟା, ଯାହାର କୌଣସି ଅନ୍ତ ନାହିଁ କିମ୍ବା ଆଦି ନାହିଁ, ସେଥିରେ ଭାସି ଚାଲିଛି, ଯାହାର ନାମ ହେଉଛି କାଳ। ଶ୍ରୀମଦ୍ ଭାଗବତରେ ମହାମୁନି ଶୁକଦେବ କାଳର ସବୁଠାରୁ ଛୋଟ ଏକକ ପରମାଣୁ ଠାରୁ ଆରମ୍ଭ କରି ସବୁଠାରୁ ବଡ଼ ଏକକ ବ୍ରହ୍ମ ଆୟୁ ପର୍ଯ୍ୟନ୍ତ ବିସ୍ତାର ଭାବରେ ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି ଯେ ଦୁଇଟି ପରମାଣୁ ମିଶି ଗୋଟିଏ ଅଣୁ, ତିନି ଅଣୁରେ ଗୋଟେ ତ୍ରିଶରେଣୁ ହୋଇଥାଏ, ତିନ ତ୍ରିଶରେଣୁରେ ଏକ ତ୍ରୁଟି ହୋଇଥାଏ। ସେହିପରି 100ଟି ତ୍ରୁଟି ମିଶି ଗୋଟେ ବୈଦ୍ୟ ହୋଇଥାଏ, ତିନି ବୈଦ୍ୟରେ ଗୋଟେ ଲବ, ତିନି ଲବରେ ଏକ ନିମେଷ ହୋଇଥାଏ। ଏହି ନିମେଷ ହେଉଛି ଆମେ ପଲକ ପକାଇବା ପର୍ଯ୍ୟନ୍ତ ସମୟ। ଅର୍ଥାତ୍ ପଲକ ପକାଇବାରେ ଯେତେ ସମୟ ରହୁଛି, ସେହି ନିମେଷକୁ ମଧ୍ୟ 7200 ପରମାଣୁରେ ବିଭକ୍ତ କରାଯାଇପାରୁଛି। ତେବେ ଭାବନ୍ତୁ, ପରମାଣୁ ସମୟ ଗଣନାର କେତେ ଛୋଟ ଏକକ। ସେହିପରି ତିନି ନିମିଷ ମିଶି ଗୋଟିଏ କ୍ଷଣ ହୋଇଥାଏ। 15 କ୍ଷଣରେ, 5 କ୍ଷଣରେ ଏକ କାଷ୍ଠା, 15 କାଷ୍ଠାରେ ଗୋଟିଏ ଲଘୁ, 15 ଲଘୁରେ ଏକ ନାଡ଼ିକ, 2 ନାଡ଼ିକରେ ଗୋଟେ ମୁହୂର୍ତ୍ତ ଓ 30 ମୁହୂର୍ତ୍ତରେ ଗୋଟିଏ ଦିନରାତି ହୋଇଥାଏ। ଅର୍ଥାତ୍ ଗୋଟେ ଦିନରାତି ବା 24 ଘଣ୍ଟାରେ 30ଟି ମୁହୂର୍ତ୍ତ ଥାଏ। ଗୋଟିଏ ମୁହୂର୍ତ୍ତକୁ ଆମେ ହିସାବ କଲେ ପାଖାପାଖି 48 ମିନିଟ୍ ହୋଇଥାଏ। ଗୋଟିଏ ପରମାଣୁ, ଯାହାକି ବୈଦିକ ହିନ୍ଦୁ ଶାସ୍ତ୍ରର କାଳଗଣନାର ସବୁଠାରୁ କ୍ଷୁଦ୍ର ଏକକ, ସେହି ଗୋଟିଏ ପରମାଣୁ ଗୋଟିଏ ସେକେଣ୍ଡର ପ୍ରାୟ 37,968ତମ କ୍ଷୁଦ୍ର ଭାଗ ହୋଇଥାଏ। ଅର୍ଥାତ୍ ଗୋଟିଏ ସେକେଣ୍ଡକୁ 38,968 ଖଣ୍ଡ କଲେ ପ୍ରତ୍ୟେକ ଖଣ୍ଡ ଗୋଟିଏ ପରମାଣୁ ହୋଇପାରିବ। ସେହିପରି 15 ଦିନରେ ଗୋଟିଏ ପକ୍ଷ, ଦୁଇ ପକ୍ଷ କୃଷ୍ଣ ପକ୍ଷ ଓ ଶୁକ୍ଳ ପକ୍ଷ ମିଶି ଗୋଟିଏ ମାସ, 2 ମାସରେ ଗୋଟିଏ ଋତୁ ହୋଇଥାଏ। ସେହିପରି 6ଟି ଋତୁ ମିଶି ଗୋଟିଏ ବର୍ଷ, ଅର୍ଥାତ୍ ଗୋଟିଏ ବର୍ଷ ମଧ୍ୟରେ 12 ମାସ ହୋଇଥାଏ। ସେହିପରି ଗୋଟିଏ କଳିଯୁଗ, ଯାହାକୁ ଗୋଟିଏ ଜ୍ୟୋତିକାଳ ମଧ୍ୟ କୁହାଯାଇଥାଏ, ତାହା 4,32,000 ବର୍ଷ ହୋଇଥାଏ। ଦ୍ୱାପର ଯୁଗ ସେହିପରି ଦୁଇଟି ଜ୍ୟୋତିକାଳ ଅର୍ଥାତ୍ 8,64,000 ବର୍ଷର ହୋଇଥାଏ। ତ୍ରେତୟା ଯୁଗ ତିନୋଟି ଜ୍ୟୋତିକାଳ ଅର୍ଥାତ୍ 12,96,000 ବର୍ଷ ହୋଇଥାଏ। ସତ୍ୟଯୁଗ ସେହିପରି ଚାରୋଟି ଜ୍ୟୋତିକାଳ ବା 17,28,000 ବର୍ଷର ହୋଇଥାଏ। ଏହିପରି ସତ୍ୟ, ତ୍ରେତୟା, ଦ୍ୱାପର ଓ କଳି ଏହି ଚାରି ଯୁଗ ମିଶି ଗୋଟିଏ ଚତୁର୍ଯୁଗୀ ସମୟ ହୁଏ ବୋଲି କୁହାଯାଏ, ଯାହାକି 43,20,000 ବର୍ଷ ହୋଇଥାଏ। ସେହିପରି 71ଟି ଚତୁର୍ଯୁଗୀ ମିଶି ଗୋଟିଏ ମନ୍ୱନ୍ତର ଗଠନ କରନ୍ତି। ପ୍ରତ୍ୟେକ ମନ୍ୱନ୍ତରରେ ଜଣେ ମନୁ, ଜଣେ ଇନ୍ଦ୍ର ଏବଂ ସପ୍ତର୍ଷିମାନେ ବଦଳିଥାନ୍ତି। ଅର୍ଥାତ୍ ଯେତୋଟି ମନ୍ୱନ୍ତର ହୋଇଥାଏ, ସେତୋଟି ଇନ୍ଦ୍ର, ସେତୋଟି ସପ୍ତର୍ଷି ଓ ସେତେଥର ପ୍ରଥମ ପୁରୁଷ ମନୁ ମଧ୍ୟ ପରିବର୍ତ୍ତିତ ହୋଇଥାନ୍ତି। ସେହିପରି 14ଟି ମନ୍ୱନ୍ତରରେ ଗୋଟିଏ କଳ୍ପ ହୋଇଥାଏ। ଗୋଟିଏ କଳ୍ପ ହିଁ ବ୍ରହ୍ମାଙ୍କର ଗୋଟିଏ ଦିନ ଓ ଗୋଟିଏ କଳ୍ପ ଗୋଟିଏ ବ୍ରହ୍ମରାତ୍ରି ହୋଇଥାଏ। ସେହିପରି ଗୋଟିଏ ଦିନ ରାତି, ଗୋଟିଏ ଦିନ ରାତି ଏପରି ମିଶାଇ 100 ବର୍ଷ ଯେତେବେଳେ ହୁଏ, ସେତେବେଳେ ବ୍ରହ୍ମାଙ୍କର ଗୋଟିଏ ଆୟୁ ହୋଇଥାଏ। ଅର୍ଥାତ୍ ଗୋଟିଏ ବ୍ରହ୍ମା ବିଲୟ ହୋଇଥାନ୍ତି ଏବଂ ତାପରେ ନୂଆ ବ୍ରହ୍ମା ସୃଷ୍ଟି ହୋଇଥାନ୍ତି। ଅର୍ଥାତ୍ ଗୋଟିଏ ବ୍ରହ୍ମ ଆୟୁ ତାଙ୍କର 100 ବର୍ଷ ହୋଇଥାଏ। ସେହି ବ୍ରହ୍ମ ଆୟୁ ବା ବ୍ରହ୍ମା ବିଲୀନ ହେବାର ଗୋଟିଏ ନିମେଷ ହୋଇଥାଏ ଭଗବାନ ବିଷ୍ଣୁଙ୍କର। ଅର୍ଥାତ୍ ଭଗବାନ ବିଷ୍ଣୁ ଯେତେବେଳେ ଗୋଟିଏ ପଲକ ପକାନ୍ତି, ତାହା ମଧ୍ୟରେ ହିଁ ଅନେକ ବ୍ରହ୍ମା ସୃଷ୍ଟି ଓ ବିଲୟ ହୋଇଯାଇଥାନ୍ତି। ଯେତେବେଳେ ଶ୍ରୀହରି ବିଷ୍ଣୁଙ୍କ ସମୟ ଶେଷ ହୁଏ, ତା ପରଠୁ ଭଗବାନ ଶିବଙ୍କର ରୁଦ୍ରଙ୍କର ସମୟ ଆରମ୍ଭ ହୋଇଥାଏ। ତେଣୁ ରୁଦ୍ରଙ୍କର ସମୟକୁ ସାଧାରଣ ବ୍ୟକ୍ତି ଗଣନା କରିବା ସମ୍ଭବ ହୁଏ ନାହିଁ। ତେଣୁ ତାଙ୍କୁ କାଳ ବା ମହାକାଳ ବୋଲି କୁହାଯାଇଥାଏ। ତେବେ ଏହି ତ୍ରିଦେବ ବ୍ରହ୍ମା, ବିଷ୍ଣୁ, ମହେଶଙ୍କର ମଧ୍ୟ ଆୟୁ ରହିଛି ଏବଂ ସେମାନେ ମଧ୍ୟ ଶରୀର ତ୍ୟାଗ କରନ୍ତି। ତାଙ୍କର ସେଇ ମହାଆୟୁ ବିଷୟରେ ଆମେ ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ଜାଣିବା। ଆଜି ମଧ୍ୟ ଯେତେବେଳେ ଆମେ କୌଣସି ପୂଜା ବା ଯଜ୍ଞ କରିବା ପୂର୍ବରୁ ସଂକଳ୍ପ ନେଇଥାଉ, ସେତେବେଳେ ଗୋଟିଏ ମନ୍ତ୍ର କହିଥାଉ। ସେ ମନ୍ତ୍ରରେ କୁହାଯାଇଥାଏ ଯେ ବର୍ତ୍ତମାନ ସମୟ ମହାବିଷ୍ଣୁଙ୍କ ଦ୍ୱାରା ପରିବର୍ତ୍ତିତ ଅନନ୍ତ କାଳଚକ୍ରରେ ବର୍ତ୍ତମାନ ବ୍ରହ୍ମାଙ୍କର ଆୟୁର ଦ୍ୱିତୀୟାର୍ଦ୍ଧ, ଅର୍ଥାତ୍ ବର୍ତ୍ତମାନ ବ୍ରହ୍ମାଙ୍କର 100 ବର୍ଷ ଆୟୁ ମଧ୍ୟରୁ 50 ବର୍ଷ ଅତିବାହିତ ହୋଇଯାଇଛି। ଶ୍ୱେତବାରାହ କଳ୍ପ ବର୍ତ୍ତମାନ ବ୍ରହ୍ମାଙ୍କର 91 ବର୍ଷ ଚାଲିଅଛି। ସେଥିରେ ବୈବସ୍ୱତ ମନ୍ୱନ୍ତରରେ ଅମୁକ ମାସରେ, ଅମୁକ ବର୍ଷରେ, ଅମୁକ ମାସ ପକ୍ଷରେ, ଅମୁକ ମୁହୂର୍ତ୍ତରେ ଏହି ପୂଜା କାର୍ଯ୍ୟ କରାଯାଉଛି। ତେବେ ଭାବନ୍ତୁ, ଆମ ବୈଦିକ କାଳଗଣନା କେତେ ମଜବୁତ, ଯାହାକି ଖଗୋଳୀୟ ଶାସ୍ତ୍ର ଅର୍ଥାତ୍ ଗ୍ରହ ନକ୍ଷତ୍ରମାନଙ୍କର ଗତିକୁ ଅନୁଧ୍ୟାନ କରି କରାଯାଇଛି। ତେବେ ଆପଣ ମଧ୍ୟ ନିଶ୍ଚିତ ଭାବରେ ଏହି ସମୟ ଗଣନାକୁ ଜାଣି ନିଜକୁ ହିନ୍ଦୁ ବୋଲି ଭାବି ଗର୍ବ ଅନୁଭବ କରନ୍ତୁ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।